ଗାଇସ୍, ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଚલો ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ come back to my channel Jagan blog. ତ ଆଜି ତ କାଲି ମୁଁ କହିଥିଲି କି ଆଜି ସକାଳୁ ଉଠିକି ଯିବା ପାଇଁ। ସକାଳୁ ଆଜି ଉଠିଲି, ଆଲାର୍ମ ତ ଲଗେଇ ଦେଇଥିଲି, କିନ୍ତୁ ଉଠିଲି ବହୁତ ଲେଟ୍ରେ। ଆଲାର୍ମ ଲଗେଇ ଦେଇଥିଲି, ଆଲାର୍ମ ବାଜିଗଲା, ମୁଁ ଆଉ ଉଠି ପାରିଲିନି। ଆଜି ଉଠିଲି ବହୁତ ଲେଟ୍ରେ। ତଥାପି କେତେଟା ବାଜିଗଲା? 6ଟା ବାଜିଗଲା। ଉଠୁ ଉଠୁଆ 6ଟା ବାଜିଗଲା ଆଜି। ତାପରେ ତ ଏବେ ଆସିକି ମେଡ଼ିକାଲ ଛକ ପାଖରେ ପହଞ୍ଚିଲି। ମେଡ଼ିକାଲ ଛକ ଏବେ ଚାଲନ୍ତୁ ସିଧା ପଳେଇବା। ଭାବୁଥିଲି ଏପଟେ ଯିବା କଥା, ଏପଟେ ଯିବାନି, ଏବେ ଆମେ ସିଧା ପଳେଇବା। ସିଧା ଯାଇକି ଦେଖିବା ଆଉ କେଉଁଠି ଯିବା। ଛକ ପାଖରେ ପହଞ୍ଚିଲି, ଘରୁ ଫୋନ୍ ଆସିଲା, ଗାଡ଼ି ଉଠିଲି, ଗାଡ଼ି କହିନଥିଲି ପଳେଇ ଆସିଲି ବୋଲି। ପେଟ୍ରୋଲ ଛକ ପାଖାପାଖି ଆସିଲି। ଚାଲନ୍ତୁ ଯିବା ଏବେ ଯାଇକି ଆଜି ପାଖାପାଖି ବୁଲି ଆସିବା। ଆଜି ବହୁତ ଲେଟ୍ ଉଠିବା ଲେଟ୍ ହେଇଗଲା। ତ ଚାଲ ଗାଈ ଫାଇ ଚାଲିନି ସକାଳୁ। ମୁଁ ଭାବୁଥିଲି ବୋଧେ ପାଣି ହେଇଥିବ, ଆସିଥାନ୍ତି, ଆସିପାରିଲି, ପାଣି ହେବ। ଏବେ ଆସିଲି, ଚାଲ ଯିବା। ଏପଟକୁ ନା, ଏପଟକୁ ସିଧା ଯିବା। ସିଧା ଚାଲନ୍ତୁ, କେତେ ଯାଇପାରିବା। ତାପରେ ଦେଖିବା ବଙ୍କିଆ କେଉଁଠି ବଙ୍କିଆ, ଯେଉଁଠି ବଙ୍କିଆ ସେଠୁ ବୁଲିକି ଯିବା। କିଛି କାହିଁ କେହି ଦେଖାଉନା। ଟାଙ୍କିର ମାଲ ଆସିଛି। କି ମଣିଷ ତାର ବ୍ରସ୍ କରିକି ବାହାରେ ବୁଲୁଛି ମଣିଷ। ଘରେ କି ମଣିଷ ଫୁଙ୍ଗା ଫୁଙ୍ଗି ବାହାରେ ବୁଲୁଛି। ଖଜୁରୀ କୋଳି ବଢ଼ିଆ ହେଇଛି କିନ୍ତୁ ଏଠି ବଡ଼ ସ୍ପେସ୍ ଅଛି। ଆମେ ଏଠି ଭାବୁଛୁ ଏଇଠି ନୂଆ ଗାଁ ଭିତରେ ପଶିବା, ନୂଆ ଯାଇକି ସେଠି ମହାବୀର ଛକ ପାଖକୁ ଯେଉଁ ରାସ୍ତା ସେଠି ବାହାରିକି ଯାଇକି ଆମେ ଯିବା ଆଜି ମନ୍ଦିର ବୁଲି ନା। ତାହେଲେ ଆମେ ଏପଟେ ଯିବାନି, ଆମେ ସିଧା ଯିବା। ସିଧା ଯାଇକି ବାମପଟୁ ମହାବୀର ଛକ ପାଖରେ ସେଠି ଯେଉଁ ବଡ଼ ଇଏରେ ବାହାରିବା, ସେଠିକି ଯିବା। ଚାଲ। ଏ ସକାଳୁ ସକାଳୁ ତାଙ୍କ ରାସ୍ତା ପାଖାପାଖି ଚାଲିଛି। ଭାଇ ସାଇକେଲ ଚଢ଼େଇ ଦେଇଥାନ୍ତି। ଚାଲ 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 ଚାଲ। ମଣିଷ ତାର ସିଆଡ଼ୁ ରାମ ମନ୍ଦିର, ରାମ ମନ୍ଦିର ବହୁତ ଆଗକୁ ଥିଲା, ଭଙ୍ଗା ଭିତରକୁ ହେଇଯାଇଛି। ଗୋଟେ ତ ସବୁ ଭଙ୍ଗା ହେଇଛି। ତାପରେ ଆମେ ଏପଟେ ଯିବାନି, ସେପଟେ ରାସ୍ତାରେ ଯିବା, ଏପଟେ ରାସ୍ତାରେ ଯିବାନି। ପାଣି ଆସୁଛି ତ, ପ୍ରବଳ ପାଣି ଆସୁଛି ଏଠି। ଚାଲନ୍ତୁ। ଏଠି ହେଲା ଆଗକୁ ଗଲେ ସୁଜୁକି ସୋରୁମ୍, ତା ଆଗକୁ ଗଲେ ଟିଭିଏସ୍ ସୋରୁମ୍, ତା ଆଗକୁ ଗଲେ ଏନ୍ସି କଲେଜ। ଏପଟେ ଚଲେଇଛନ୍ତି ଏ ଲୋକ ତାଙ୍କର ମର୍ଣ୍ଣିଂ ୱାକ୍ ଚାଲିଛି ତାଙ୍କର। ସାଇକେଲ ଅଧିକା ପ୍ରେସର ହେଇଯାଇଛି, ହାର୍ଡ଼ ହାର୍ଡ଼ ଲାଗୁ ବହୁତ ଡେଉଁଛି ସାଇକେଲଟା। ଗୋଟେ ପାଣି ତାର ଚାଲିଛି ତ ପାଣି। ଏ ରାସ୍ତାରେ ଯିବା, ଚାଲନ୍ତୁ। ଆଚ୍ଛା, ଏ ବୁଢ଼ା, ଏ ଚନ୍ଦା ବୁଢ଼ା ତ ତାର ଚଲେଇଛି, ଚାଲି ଚାଲି ଚାଲିଛି। ଆମେ ଭଲ ଚଲେଇଛନ୍ତି। ଏଠି ଗୋଟେ ବଢ଼ିଆ ସ୍ପେସ୍ ହେଇଛି। ଡେଇଁଲା ବୋଲେରୋ ଉପରକୁ। ବାସନ୍ତୀ ବିହାର, ବାସନ୍ତୀ ବିହାର ୟୁନିଟ୍ 4। ଏଠି ଚାରିଟା ତିନିଟା ଖଣ୍ଡ ବୋଧେ ଅଛି। ବାସନ୍ତୀ ବିହାର ୟୁନିଟ୍ 4, ବାସନ୍ତୀ ବିହାର ୟୁନିଟ୍ 4। ମଝିରେ ଯେତେବେଳେ ଡେଲିଭରି ଜବ୍ରେ ଥିଲି, ସେତେବେଳେ ବହୁତ ହଇରାଣ ହେଇଥିଲି ଏଇଥିପାଇଁ। ମାନେ ଏପଟ ସେପଟ ହେଇକିନା ମୁଁ ଇଏ ପଳେଇ, ତେଲ ଅଧା ପଡ଼ିଯାଇଥିଲା ତିନିଟା ପାର୍ସଲ ପାଇଁ। ଲାଷ୍ଟ ଦେଲିନି, ପଳେଇଲି। ବାସନ୍ତୀ ବିହାର ୟୁନିଟ୍ 4। ଏବେ ଯିବା ସେପଟ ମାଟି ରାସ୍ତା ଦେଇକି ଯିବା, ଦେଖିବା ସେପଟେ କ'ଣ। ଚାଲ ଚାଲ। ଏଠି ଗୋଟେ ନୂଆ କନଷ୍ଟ୍ରକ୍ସନ୍ ଘର ଚାଲିଛି। ସବୁଆଡ଼େ ଗୋଟେ ଗୋଟେ ଘର ଚାଲିଛି। କେଉଁଠି? ମା ବିରଜା ମନ୍ଦିରକୁ ରାସ୍ତା ଯିବା ଏପଟେ। ଆସିଗଲା। ଏବେ ଯିବା। ଓ ଭାଇ ଭାଇ ଭାଇ, ମା ବିରଜା ମନ୍ଦିର ରାସ୍ତା 2 କିଲୋମିଟର। ଚାଲ। ଭାରି ଏପଟେ ଗନ୍ଧ, ଭାରି ଅସନା, ଭାରି ଗନ୍ଧ ଏପଟେ। କି ପାଣି ହେଇଛି ରାସ୍ତା, ମନ୍ଦିର ରାସ୍ତା ପାଣି। ଓ ଭାଇ, ମନ୍ଦିର ରାସ୍ତା, ବିରଜା ମନ୍ଦିର ରାସ୍ତା ପାଣି ହେଇକି ନଷ୍ଟ। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ରାସ୍ତାଟା କରିଦେଇଛି। ରାସ୍ତାଟା ମୁଁ ଯାଇଛି ଆଗରୁ, ମନେ କୁଆଁସରପୁରକୁ ଯାଇଛି ରାସ୍ତାଟା। ହଁ, ରାସ୍ତାଟା କୁଆଁସରପୁର ଯାଇ ବାହାରିବ, କୁଆଁସରପୁର ସେ ଭିତରେ ବାହାରିବ। ଚାଲିଛି। ଏଇଲୋ ମାଉସୀ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମାଉସୀ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ପଛରେ ତାଙ୍କ ମଉସା ବି ଯାଉଛନ୍ତି। ଭଲ ହେଇଛି ଏଠି। ଅନିଲ କହିକି ଆସିଲାନି, ଆସିଲେ ବଢ଼ିଆ ହେଇଥାନ୍ତା। ଗୋଟେ ଚାଲିଲାଣି ରାସ୍ତା। ଏ ରାସ୍ତାଟା ବହୁତ ଜଗିଂ ପାଇଁ ପଡ଼ି ଯାଉଛନ୍ତି। ରାସ୍ତାଟା ବହୁତ ବଢ଼ିଆ ହେଇଛି ରାସ୍ତାଟା। ଇଏ ଅନା ଅନା, ସେ କୋବି ଆସୁଛି, ସେ କୋବି ପିଲା ଆସୁଥିଲା। ଖାଇ ପିଇକି ମୋଟା, ତାପରେ ଜଗିଂ କରିକି କଷ୍ଟ ଦରକାର ନାହିଁ ଆମର। ଏଠି ତାଙ୍କର ଚାନ୍ଦିଆ ବୁଢ଼ା, ତା ସ୍ତ୍ରୀ, ଏ ଲୋକ ଯାଉଛନ୍ତି। ତାପରେ ପହଞ୍ଚିଗଲେ। ରାସ୍ତା ଗୁଡ଼ା ନାଁ ସବୁ ମୋର କିଛି ମନେ ନାହିଁ ଏବଂ କିଛି ବି ନା ମୋର ମନେ ନାହିଁ। ଗୋଟେ ଏରିଆ ସବୁ କେଉଁ କେଉଁ ରାସ୍ତା କେଉଁ ପଟେ କ'ଣ, ମୁଁ କିଛି ମନେ ନାହିଁ ଏତେ। ତ ଆଜି ତ ଏତିକି ବାଟ ଆସିଲେ ଆଜି, କାଲିକି ଯିବା ଆଉ କେତେ ଆଡ଼େ ଦେଖିବା, କାଲିକି ଯିବା। ବିଲରେ ତ ଭାଇ ତାଙ୍କର ଚଲେଇଛନ୍ତି ସଂସ୍ଥା ସକାଳୁ ସକାଳୁ। ମାନେ ମୁଁ ଭାବୁଛି ମୁଁ ଏଇ ଟାଇମ୍ଟା ଡେଲି ବୁଲିଲେ ଭଲ ହୁଅନ୍ତା। ମାନେ ଘରେ ଶୋଇକି ଏ ଟାଇମ୍ଟା ୱେଷ୍ଟ କରୁଛି ଜାଣିକି ମୁଁ। ସକାଳୁ ସକାଳୁ ମୁଁ ବହୁତ ଲେଟ୍ରେ ଉଠେ, ବହୁତ ଲେଟ୍ରେ ମୁଁ ଉଠେ। ତ ଆଜି ଗୋଟେ ରାସ୍ତା ଅଛି ନା? ହଁ, ଚାଲ ଦେଖିବା କେଉଁଠି ଯଦି ପାଇ ଯିବା, ନହେଲେ ପୁଣି ରିଟର୍ନ ଯିବା, ଠିକ୍ ନାହିଁ। ରାସ୍ତା ଅଛି ନା ଏପଟେ ଦେଖିବାକୁ ପଡ଼ିବ। ଏଠି ତ ମୁଁ ଭାବିଲି ଏଇଠି ଗୋଟେ ରାସ୍ତା ଦିଅ, ଛୁଆ ଗଡ଼ିଲେଣି। ଦେଖିଲା ଏପଟେ ଅନିଲ ଦେଖିଲା ଟ୍ୟୁସନ୍ ପାଇଁ, ଟ୍ୟୁସନ୍ ସେଠି ଛୁଆ ପଢ଼ୁଛନ୍ତି ବି, ଏପଟେ ବସିକି ପଢ଼ୁଛନ୍ତି। ଚାଲ ଦେଖିବା। ଏ ମଣିଷ ତାଙ୍କ କୁକୁରକୁ ସକାଳୁ ସକାଳୁ ଜଗିଂ ପାଇଁ ଆଇଲା। ଏ କୁକୁରଟା ବଡ଼ ହେଇଗଲେ ଭଲ ଲାଗିବ। ଏ ରାସ୍ତାଟା ଆସିକି ଏଠି ଲାଗିଛି, ଆମ ସୁନ୍ଦରମର ଯେଉଁଟା ନୂଆ ସୁନ୍ଦରମ ପାଖରେ ନୂଆ ପୁଲ୍ ଟାଇପ୍ର ହେଇଥିଲା, ସେଇଠି ଆସିକି ରାସ୍ତାଟା ଲାଗିଛି। ଏପଟେ ସୁନ୍ଦରମକୁ ବି ରାସ୍ତା ଅଛି ଗୋଟେ ଡାହାଣ ସାଇଡ଼୍। ସୁନ୍ଦରମକୁ ଭାବୁଛି ପଦିଆରୁ ଏବେ ପଳେଇ।
ତାପରେ ଆଉ ଗୋଟେ ସିଧା ଗଲେ ବନ୍ଧ ସେ ପୁଲ ଉପରୁ ଉଠିକି ତାପରେ ସେପଟକୁ ଯିବ। ଦେଖନ୍ତୁ, ଦେଖ, ଏବେ ଦେଖନ୍ତୁ, ଏ ଯେଉଁ ପୁଲଟା ଅଛି ଏପଟେ ସେପଟ ଏରିଆକୁ ଯିବା ପାଇଁ। ତାପରେ ଏପଟେ ଗଲେ ଏପଟେ ପଦିଆ ଘର ଆଡ଼େ ଯିବାକୁ ରାସ୍ତା ଅଛି। ଡାହାଣ ସାଇଡ଼୍ ଗଲେ ପଦିଆ ଘରକୁ ଯିବା ପାଇଁ ରାସ୍ତା, ବାଁ ସାଇଡ଼୍ ଗଲେ ସେପଟେ ହେଉଛି ଏପଟକୁ ଯିବା। ଚାଲନ୍ତୁ ଯିବା। କୋଉଟା ଆସିନଥିଲି, ଚାଲନ୍ତୁ ଯିବା। ଚାଲ ଦେଖିବା, ଏପଟେ ରାସ୍ତା ତ ଇଆଡ଼ୁ ସେପଟଟା ଅଛି ଭାଇ। ଉଠ, ଉଠିଯା, ଉଠିଯା, ଏ ରାସ୍ତା ଖରାପ, ଚାଲିବ ଠିକ୍। ନାଇଁ, ମୁଁ ଭାବିଲି ଏଟା ତ ନୂଆ ହେଇଛି। ଫାଷ୍ଟ ଆଗେ ସେଟା ହେଇଥିଲା, ତାପରେ ଏଟା ହେଲା। ଏପଟ ଗୋଟେ, ସେପଟ ଗୋଟେ ତଳ ରାସ୍ତା। ମୁଁ ତ ଉପରେ ଦେଇକି ଆଇଲି, ଏପଟ ପୁଣି ଗୋଟେ ରାସ୍ତା କ'ଣ ଯାଇଛି ବୋଧେ। ଚାଲନ୍ତୁ ଯିବା ଏବେ, ଯିବା ବନ୍ଧ ଉପରୁ ଉଠିକି ସେପଟକୁ ଯିବା। ସେପଟୁ ଯାଇକି ଘରୁ ଆଉ କୁଆଡ଼େ ଦେଖିକି ଯିବା। ଚାଲ। ଆସିକି ଏପଟେ ଆଉ ଉପରେ ଚଲାଉଛି, ଦେଖିବା କେତେବେଳେ ଯାଏଁ ଯାଇପାରିବା ଉପରେ। ଆରେ ଉପରେ ଡାଇରେକ୍ଟ କେତେବେଳେ ଯାଇ ଏଇଠି କେତେବେଳେ ଯାଇ, ଏଇଠି ତ ଷ୍ଟପେଜ, ଏଇଠି ଗୋଟେ ଏମିତି ଷ୍ଟପେଜ। ଚାଲନ୍ତୁ ଦେଖିବା। ଏଠି ଯିବନି, ସାଇକେଲ ଉଠିବ ନାହିଁ, ପଡ଼ିଯିବ ଯଦି ହଇରାଣ। ଚାଲ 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 ଚାଲ। ବୋଲବମ୍ ଏବେ ବି ଯାଉଛନ୍ତି ବୋଲବମ୍ ପାଇଁ, ମୋ ସହିତ କ୍ୟାମେରା ଯିବା ପାଇଁ। ବାବନା, ଆଉ ଗ୍ୟାରେଜ କେତେବେଳେ ଯିବୁ?
ଏଇ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କମ୍ ଆଇଲା, ତମେ ନଈକି ପଳେଇ ଆଇଲ।
ବୁଲିବା ପାଇଁ ଆଉ।
ନା, ଆଉ ଗୋଟେ କଣଟେ କହୁଥିଲ।
ବୁଲିବା ପାଇଁ।
2 ନମ୍ବର 3 ନମ୍ବର କଣ ଆଇଲା ନା କଣ, ନଈକି ପଳେଇ ଆଇଲ?
ଆମେ ଆମର।
ହଁ, ତମର ନାହିଁ ତ। 2 ନମ୍ବର 3 ନମ୍ବର କଣ ଆଇଲା? ଆଜ୍ଞା, ଆପଣ ମୁହଁଟା ଟିକେ ଦେଖିବେ କି?
ନା, ଦେଖନ୍ତୁ।
ନା, ଟିକେ ଦେଖାନ୍ତୁ। ଏତେ ବଡ଼ ସ୍ପେସ୍ ପଡ଼ିଛି, ହର୍ନ ମାରି ମାରି ଯାଉଛି। ଆସିକି ବଲିଆଡ଼ି ପୋଲ ପାଖରେ ପହଞ୍ଚିଲିଣି। ଏତେ ମଟନ୍ ଖାଉଛନ୍ତି, ବହୁତ ପଟା। ସାଇକେଲ ନେଇ ଯାଇଥିଲି ତ, ଏବେ ଆସିକି ଘରେ ଆସିକି କମ୍ପ୍ୟୁଟର କ୍ଲାସ୍ ଆଜି ନଥିଲା, ମନେ ନଥିଲା ଆଜି ସଣ୍ଡେ ବୋଲି କମ୍ପ୍ୟୁଟର କ୍ଲାସ୍ ନଥିଲା। ତାପରେ ଆଜି ରେଡ଼ି ଗାଧୋଇ ପାଧେଇ ରେଡ଼ି ହେଇକି ବାହାରିଲିଣି ଏବେ ଦୋକାନ ପାଇଁ। ପଦେ ତ ଫୋନ୍ କରିସାରିଲିଣି, ସେତେବେଳେ ଖାଉଥିଲି ମୁଁ। ଏଗୁଣି ଚାଲ ଯିବା ଦୋକାନ। ଆଜି ସାଇକେଲଟା ଠିକ୍ ହେଇଛି, ସାଇକେଲ ନେଇକି ଯିବା ଆଜି। ଏବେ ତ ବାହାରି ସାରିଲିଣି ଦୋକାନ, ଚାଲନ୍ତୁ ଯିବା। ଏବେ ରାସ୍ତାରେ ଅଛି, ଯିବା ଏବେ ଦୋକାନ ଯିବା। ଆଉ ଯୋଉ କୁହାହେଉଥିଲା ବନ୍ଧା ବନ୍ଦ କରାହବ ବୋଲି, ଏଇଥିପାଇଁ କୋଉଟା ଗଛ ଗୁଡ଼ା ସାଇଡ଼୍ ଗଛ ଗୁଡ଼ା ଠିଆ ହବ?
ସବୁଆଡ଼େ।
ମାନେ ଯେତେ ଯେତେ ଆଡ଼େ ଯାଏଁ ଅଛି, ମାନେ ପୁଲ ଯେତେ ଆଡ଼େ ଯାଏଁ ଅଛି, ସବୁ ଜାଗାରେ ଯେତିକି ଗଛ ଅଛି ସବୁ ଠିଆ ହବ ନା କ'ଣ?
ଯେତେ ପର୍ଯ୍ୟନ୍ତ ଯିବ।
ହଁ।
ଟାଇମ୍ ପର୍ଯ୍ୟନ୍ତ ଯାହା ହବ।
କେତେ ଦିନ ଯାଏଁ ଏ କାମ ଚାଲିବ?
ସେଇଟା ଆମର 12ଟା ପର୍ଯ୍ୟନ୍ତ ନେଇଛନ୍ତି।
12ଟା ପର୍ଯ୍ୟନ୍ତ, ମାନେ 12ଟା ଭିତରେ ଯେତେ ଯେତେ ଜାଗାରେ କଟା ହେଇପାରିବ ଆଉ ନା କ'ଣ? ଆଜି ଧର ଏଟା କାଟିଲା, ଏଟା କାଟିଲା ପରେ ଆଉ କେଉଁଠି ସେ ବି ଥିବ, ସେଠି ଯାଇ କାଟିବ ନା କ'ଣ? କରେଣ୍ଟ ଫରେଣ୍ଟ କେଉଁଠି ଲାଗିଯିବ, ସେଥିପାଇଁ କଟା ହେଇଯାଇଛି। ଯୋଉ ସେ ପଣସ ଗଛ ଗୁଡ଼ା ଠିଆ ହେବ ନା ଖାଲି ତଳ ଗୁଡ଼ା ଲଗା ହେବ ଭାଇ? ପଣସ ମାନେ ସାଇଡ଼୍ ବଡ଼ ଗଛ ଗୁଡ଼ା ଠିଆ ହେବ ନା ଖାଲି ତଳଟା ସବୁଗୁଡ଼ା?
ଖାଲି
ଗାଇସ୍, ମୁଁ ଏବେ ଆସିକି ଦୋକାନରେ ପହଞ୍ଚି ସାରିଲିଣି। ଦୋକାନରେ ପହଞ୍ଚିକି ଏଇଖୁଣି କାମ ଦାମ ଯେତେ ଥିଲା ସରି ସାରିଲାଣି, ଏଇଖୁଣି ପଦିଆ ଯିବ। ମୁଁ ଆସିଥିଲି ଉପରୁ, ଉପରେ କିଛି ଜିନିଷ ଥିଲା, ଜିନିଷ ନେବା ପାଇଁ। ଆଜି ତ ଲାଇନ୍ କଟା ହେଇଛି। ଲାଇନ୍ କଟା ହେଇଛି କ'ଣ ପାଇଁ ଆପଣଙ୍କୁ ଦେଖେ। ଲାଇନ୍ ଆଜି କଟା ହେଇଯାଇଛି, ଗଛ ଫଛ କଟା ହେବ ବୋଲି ସେ ଆଜି ଆସିଥିଲେ ସେମାନେ ସେଠିକି, ଦେଖୁଥିଲି ସେଠି। ତାପରେ ପୁଣି ଲାଇନ୍ ଆସିଥିବ ସେଇ 12ଟା 1 ସୁଦ୍ଧା ଲାଇନ୍ ପଳେଇ ଆସିବ। ଅନ୍ଧାର ପୁରା ହେଇଗଲା। ଦେଖୁଥିଲେ ତ, ସେ ଯିଏ କାଟିବାକୁ ଆସିଥିଲେ ସେ କହୁଥିଲେ କି ଆଉ ଗଛ କଟା ହେବ, ଲାଇନ୍ କଟା ହେଇଛି। ଆଜି ବି ସେ ଲାଇନ୍ କଟା ହେଇଛି। ତ ଆଜି ଦେଖନ୍ତୁ ଗଛ କେତେ ଯାଏଁ କାଟିଛନ୍ତି। ପୁଣି ଏଠି ତ କାଟିଦେଇ ବହୁତ ଶୀଘ୍ର ସେ ପଳେଇଲେ। ମୁଁ ଆସିଲା ବେଳକୁ କଟା ହେଇକି ଅଛି, ବହୁତ ଶୀଘ୍ର ସେ ପଳେଇଲେ। ଦେଖନ୍ତୁ, ସବୁ ଗଛ କଟା ହେଇଛି, ବହୁତ ଇଏ ଥିଲା ସବୁ ଗଛ। ତା ସାଇଡ଼୍ ଏଗୁଡ଼ା ସବୁ କଟା ହେଇଛି। ଏଗୁଡ଼ା ସେପଟରୁ ପଣ ସେ ଯେଉଁ ଇଏ ଗଛଟା କଟା ହେଇଛି। ଏଠି ସବୁ ପଡ଼ିଛି ଦେଖ। ମାନେ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଯେତିକ ବି ଗଛ ଅଛି, ଆଜି ଗୋଟେ ଦିନ, ଆଜି 12ଟା 1 ଭିତରେ ଯେତେ ଜାଗାରେ କାଟି ପାରିବେ ଆଜି, ଇଲେକ୍ଟ୍ରିକ୍ ପୋଲ୍ ଯେତିକି ଅଛି ତା ପାଖରେ ଯେତିକି ଗଛ ଅଛି ସବୁ ଯେତେ ଜାଗା ସେ କାଟି ପାରିବେ ଆଜି କାଟିବେ ସେ।
ଏତିକି ତ ଏଇ ପୁଣି କାଟିକି ଏଠି ପକେଇ ଦେଇକି ଯାଇସାରିଲେଣି। ସେ 2 ଜଣ ମାତ୍ର ଆସିଥିଲେ, ଏତିକି କାଟି ସାରିଲେଣି, ପକେଇକି ଯାଇସାରିଲେଣି। ତ ଏବେ ଯାଇଛନ୍ତି ଅଲଗା କେଉଁଠି ବୋଧେ କାଟିବାକୁ ଯାଇଥିବେ ଆଜି। ଏଠି ବି ଥିଲା, ୟାକୁ ବି କାଟିଛନ୍ତି। ତାର ସିଧାରେ ୟାକୁ ଥିଲା, ସେଥିପାଇଁ ୟାକୁ ବି କାଟି ଦେଇଛନ୍ତି। ଏଠି ରହିଛି ଆଉ ଏତିକି ତ କାଟିଛନ୍ତି। ଆଜି ଗୋଟେ ବୋଧେ ଲାଇନ୍ ଆସିବ। ମୋର ତ ଆଜି ଚାର୍ଜ ବି ନାହିଁ, ଚାର୍ଜ ଦେଖିବା ବସିବା। ତ ଚାର୍ଜ ବି ନାହିଁ, ଏଖୁଣି ଯିବା ଚାର୍ଜ ଟିକେ ବସେଇବା ଆମ ଇନଭର୍ଟରରେ, ଯିବା ଦେଖିବା। ବାହାରି ସାରିଲିଣି ଘରକୁ ଯିବା ଖାଇବା ପାଇଁ। ସାଇକେଲ ତ ଏଠି ଥୁଆ ହେଇଛି ପୁରା ଖରାଟାରେ। ଚାଲ ଯିବା ଘରକୁ ଖାଇବାକୁ। ଏବେ ମୁଁ ଖାଇ ପିଇ ଦେଇକି ଦୋକାନ ପାଇଁ ବାହାରି ସାରିଲିଣି। ଦୋକାନ ଯାଇ ଦୋକାନରେ କ'ଣ ଦୋକାନ ଅନିଲ ବୋଧେ ଖାଇବାକୁ ପଳେଇଥିବ, ପତି ଆସି ସାରିଥିବେ। ଆପଣ ଦେଖିପାରୁଥିବେ ଏଇକ୍ଷଣି ଆମ ଦୋକାନ ବନ୍ଦ ସରିଲାଣି। ଅନିଲ ତାର ଯାଉଛି କୁଆଡ଼େ ଗୋଟେ ବୁଲିବାକୁ ତା ସାଙ୍ଗମାନଙ୍କ ସହିତ। ଏବେ ବାହାରିଯିବା ଆମେ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା। ସାଇକେଲଟା ଅଛି ତ ସାଇକେଲ ନେଇକି ଯିବା। ଚାଲନ୍ତୁ ଏବେ ଘରକୁ ଯିବା। ତ ଆଜି ତ ଏଣ୍ଡ କଲି ଆଜି ଇଏ, କାଲିଠୁ ଷ୍ଟାର୍ଟ କରିବା। କାଲି ସକାଳୁ ଉଠିକି କାଲି ଦେଖିବା ସାଇକେଲ ନେଇକି ଯିବା ବାହାରକୁ କି କ'ଣ କରିବା କାଲି ଭାବିବା। ତାପରେ ଆଜି କାମ ଏତିକି ଖତମ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।